ନମସ୍କାର ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ 2020-21 ମସିହାର ଯେଉଁ UGC NET ଓଡ଼ିଆ ହେଇଥିଲା, ତା'ର ପ୍ରଶ୍ନ ଓ ଉତ୍ତର ଦେଖିବା। ତ ତା'ର ପ୍ରଥମ ପ୍ରଶ୍ନରେ ଅଛି, ନିମ୍ନୋକ୍ତ ଉପନ୍ୟାସ ଭିତରୁ କେଉଁଟି କିଶୋରୀଚରଣ ଦାସଙ୍କ ରଚନା? ତାର ସଠିକ୍ ଉତ୍ତର ହେବ ଅପସନ୍ 3, ସାତୋଟି ଦିନର ସତୀ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଚରିତ୍ରକୁ ସାମ୍ପ୍ରତିକ ସ୍ଥିତିରେ ପ୍ରୟୋଗ କରି କିଏ ଗଳ୍ପ ଲେଖିଛନ୍ତି? ତାର ସଠିକ୍ ଉତ୍ତର ହେବ ଅପସନ୍ 3, ହୃଷିକେଶ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ରଜତ କରଙ୍କ ନାଟକ ନୁହେଁ? ତାର ସଠିକ୍ ଉତ୍ତର ହେବ ଅପସନ୍ 4, ବି ଓ ଡି। ବିରେ ହେବ ପାହାନ୍ତି ତାରା, ଡିରେ ହେବ ପରିଶୋଧ। ପରବର୍ତ୍ତୀ ପ୍ରଶ୍ନ, ଓଡ୍ର ଅପଭ୍ରଂଶରେ ସୌରାସେନୀ ଭାଷାର ମିଶ୍ରଣ ଘଟିଥିବା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ତାର ସଠିକ୍ ଉତ୍ତର ହେବ ଅପସନ୍ 4, ପ୍ରାକୃତ ସର୍ବସ୍ୱ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ କେଉଁଟି? ତାର ସଠିକ୍ ଉତ୍ତର ହେବ ଅପସନ୍ 2, ଇଣ୍ଡୋ ୟୁରୋପୀୟ ପରିବାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦୁଇଟି ମନ୍ତବ୍ୟ ଦିଆଯାଇଛି, ଏଥିରୁ ଗୋଟିଏକୁ ସ୍ଥାପନା ଏ ଭାବେ ଏବଂ ଅନ୍ୟଟିକୁ ଯୁକ୍ତି ଆର୍ ଭାବେ ଚିହ୍ନିତ କରାଯାଇଛି। ସ୍ଥାପନା, ଆଦିକାଳରୁ ଅନୁଶାସନ ଆମ ସାମାଜିକ ଜୀବନକୁ ପ୍ରଭାବିତ କରି ଆସିଛି। ଯୁକ୍ତି ଆର୍, ଅନୁଶାସନ ଦ୍ୱାରା ଆମ ସାମାଜିକ ଜୀବନ ସମ୍ପ୍ରତି ପ୍ରଭାବିତ ନୁହେଁ। ତାର ସଠିକ୍ ଉତ୍ତର ହେବ ଅପସନ୍ 3, ଏ ଠିକ୍ ଓ ଆର୍ ଭୁଲ। ପରବର୍ତ୍ତୀ ପ୍ରଶ୍ନ, ନବନାଟିକା ଏକାଙ୍କିକା ସଂକଳନଟି କାହାର? ତାର ସଠିକ୍ ଉତ୍ତର ହେବ ଅପସନ୍ 4, ବସନ୍ତ କୁମାର ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ନିଧି ଦାସ କେଉଁ ଉପନ୍ୟାସର ଗାନ୍ଧୀବାଦୀ ଚରିତ୍ର? ତାର ସଠିକ୍ ଉତ୍ତର ହେବ ଅପସନ୍ 2, ଅନ୍ଧ ଦିଗନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକର ବିଷୟବସ୍ତୁ ସାମାଜିକ କିନ୍ତୁ ନାମକରଣ ପୌରାଣିକ? ତାର ସଠିକ୍ ଉତ୍ତର ହେବ ଅପସନ୍ 3, ଶ୍ରୀ ଲୋକନାଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁ ଗ୍ରନ୍ଥଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? ତାର ସଠିକ୍ ଉତ୍ତର ହେବ ଅପସନ୍ 2, ବାନ୍ଧିଆ ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ କାହାଣୀ? ତାର ସଠିକ୍ ଉତ୍ତର ହେବ ଅପସନ୍ 3, ବି ଓ ସି। ବି ହେଉଛି ଡେନମାର୍କ ଚିଠି, ସି ହେଉଛି ସାଗର ଯାତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମକଥାର କିୟଦଂଶରେ କେଉଁ କବିଙ୍କର ବିଶେଷ ଦିଗ ଉନ୍ମୋଚିତ ହୋଇଛି? ତାର ସଠିକ୍ ଉତ୍ତର ହେବ ଅପସନ୍ 2, କବିବର ରାଧାନାଥ। ପରବର୍ତ୍ତୀ ପ୍ରଶ୍ନ, ଏହା ହେଉଛି ସ୍ଥାପନା ଏବଂ ଯୁକ୍ତି। ସ୍ଥାପନା, ଗାନ୍ଧିଜୀଙ୍କ କଳ୍ପନାରୁ ରୂପାୟିତ କରିବା ପାଇଁ ବହୁ ଯୁବକ ଗ୍ରାମ ସେବା କାମରେ ଲାଗିପଡ଼ିଲେ। ଯୁକ୍ତି ଆର୍, ଗ୍ରାମ ସେବା କରିନଥିଲେ ସ୍ୱାଧୀନତା ମିଳିନଥାନ୍ତା। ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ଆର୍ ଉଭୟ ଠିକ୍, ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ତାର ସଠିକ୍ ଉତ୍ତର ହେବ ଅପସନ୍ 2, ଏ ହେଉଛି I V, B ହେଉଛି I, C ହେଉଛି ଡବଲ୍ I, D ହେଉଛି ଟ୍ରିପଲ୍ I. କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ମଧ୍ୟ ସଠିକ୍ ଉତ୍ତର ହେଉଛି ଅପସନ୍ 1, ଏ ହେଉଛି I V, B ହେଉଛି ଟ୍ରିପଲ୍ I, C ହେଉଛି I, D ହେଉଛି ଡବଲ୍ I. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ଜଣ ପ୍ରତୀକବାଦୀ ଆନ୍ଦୋଳନ ସହ ସମ୍ପୃକ୍ତ ନୁହନ୍ତି? ତାର ସଠିକ୍ ଉତ୍ତର ହେବ ଅପସନ୍ 4, ବି ଓ ଡି। ବି ହେଉଛି ଜେମ୍ସ ଜୋଏସି, ଡି ହେଉଛି ସାମୁଏଲ ବେକେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଗୋପାଳ ଛୋଟରାୟଙ୍କ ଏକାଙ୍କିକା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଏ ଓ ଡି। ଏରେ ହେବ ସହଧର୍ମିଣୀ, ଡି ହେବ ଛେନା ପୋଡ଼ା ପିଠା। ପରବର୍ତ୍ତୀ ପ୍ରଶ୍ନ, ଏଇଟା ମଧ୍ୟ ସ୍ଥାପନା ଓ ଯୁକ୍ତି। ସ୍ଥାପନା ହେବ କୃତିତ୍ୱ ବାଟ ବଡ଼ ସହଜ। ଯୁକ୍ତି ଆର୍ ହେବ, ଏଥିରେ ମାନିବାକୁ ପଡ଼େ, ବଦଳିବାକୁ ବି ପଡ଼େ। ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ଆର୍ ଉଭୟ ଠିକ୍, ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦୁଇଟି ମନ୍ତବ୍ୟ ଦିଆଯାଇଛି। ଏଥିରୁ ସ୍ଥାପନା ଏ ଭାବେ ଏବଂ ଅନ୍ୟଟି ଯୁକ୍ତି ଆର୍ ଭାବେ ଚିହ୍ନିତ କରାଯାଇଛି। ସ୍ଥାପନା ଏ, ଲୋକ ଉପାଦାନ ଏକ ମୂର୍ତ୍ତ ବା ଅପ୍ରଚଳିତ ଧାରା ନୁହେଁ। ଯୁକ୍ତି ଆର୍, ଲୋକ ଉପାଦାନ ସମ୍ପୃକ୍ତ ଗୋଷ୍ଠୀର ଜୀବନଚର୍ଯ୍ୟାର ପ୍ରଚଳିତ। ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ଆର୍ ଉଭୟ ଠିକ୍, ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ଆଗାମୀ ପ୍ରଥମେ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ତାର ସଠିକ୍ ଉତ୍ତର ହେବ ୟୁନାଇଟେଡ୍ ଆର୍ଟିଷ୍ଟ।